ଏସ.ଆର. କମ୍ପାନୀ ବିରୋଧରେ ଜନ ଅଶାନ୍ତି। ନମସ୍କାର, କେଡି ନ୍ୟୁଜ୍ ଓଡ଼ିଆରୁ ସମସ୍ତଙ୍କୁ ସ୍ୱାଗତ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ବଡ଼ କାଳିମାଟି ପଞ୍ଚାୟତରେ ଥିବା ଏସ.ଆର. ଷ୍ଟିଲ୍ ପ୍ଲାଣ୍ଟରେ ପ୍ରତ୍ୟେକ ଦିନ କିଛି ନା କିଛି ସମସ୍ୟା ଲାଗି ରହିଥିବାର ଦେଖିବାକୁ ମିଳୁଛି। ପ୍ରତ୍ୟେକ ଦିନ ଭଳି ଗତକାଲି ଅପରାହ୍ନ ସମୟରେ କମ୍ପାନୀର ବର୍ଜ୍ୟବସ୍ତୁ ପରିବହନକୁ ନେଇ ହୋହାଲ୍ଲା କରିଛନ୍ତି କିଛି ଗାଡ଼ି ମାଲିକ ଏବଂ ଡ୍ରାଇଭର, ହେଲ୍ପର। ପାଖାପାଖି 200 ଟିପର ଧାଡ଼ି ବାନ୍ଧି ଠିଆ ହୋଇଥିବା ବେଳେ କମ୍ପାନୀର ସିକ୍ୟୁରିଟି କର୍ମଚାରୀମାନେ ଆଗେ ଗାଡ଼ିକୁ ଏଣ୍ଟ୍ରି ନକରି ମନ ଇଚ୍ଛା ଡାକି ଡାକି ଗେଟ୍ରେ ଏଣ୍ଟ୍ରିକୁ ନେଇ ପାତର ଅନ୍ତର କରୁଛନ୍ତି ବୋଲି ହୋହାଲ୍ଲା କରିଥିଲେ ଗାଡ଼ିର ଚାଳକ, ହେଲ୍ପର ଓ ଗାଡ଼ି ମାଲିକ କମ୍ପାନୀର ସିକ୍ୟୁରିଟି କର୍ମଚାରୀଙ୍କ ସହିତ। କମ୍ପାନୀ କର୍ତ୍ତୃପକ୍ଷଙ୍କ ମନମାନି କାର୍ଯ୍ୟକଳାପକୁ ଅଞ୍ଚଳରେ ବାରମ୍ବାର ଅସନ୍ତୋଷ ଦେଖାଦେଉଥିଲେ ମଧ୍ୟ କୌଣସି ପ୍ରକାର ସ୍ଥାୟୀ ସମାଧାନର ବାଟ ବାହାରୁ ନଥିବା ଯୋଗୁଁ ଅଞ୍ଚଳରେ ଘୋର ଅସନ୍ତୋଷ ଦେଖାଦେଇଛି। ଏହାର ଉଚିତ ସମାଧାନ ନହେଲେ ଆଗାମୀ ଦିନରେ ବହୁ ସମସ୍ୟା ଭୋଗ କରିବାକୁ ପଡ଼ିବ ଏସ୍ଆର୍କୁ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। Bureau report, KD news Odia.
ଭାଇ, କୁହ, ଏଠି କୁହ, ମତେ କୁହ, ସାମ୍ନାରେ ଆସିକି ଏଠି।
ଆମେ ଜିନ୍ଦଲ ଇଏ ସର୍ଦାର ଆସିଥିଲୁ।
ମାନେ ଲୋଡ୍ ନେଇକିରି ଆସୁଛନ୍ତି?
ଲୋଡ୍ ନେଇକିରି ଆସିଛୁ।
ଖାଲି ହେଇନି ବର୍ତ୍ତମାନ ତ?
ଖାଲି ହେଇଛି, କିନ୍ତୁ ଇଏ ଖାଲି ଗାଡ଼ି ବାହାରକୁ ଆସିପାରୁନି। ଆମେ ଭୋକରେ ଶୋଷରେ କେତେ।
ମାନେ ପୁରା ଜାମ୍ରେ ପଇଛନ୍ତି, କିଛି ଖାଇନି ବର୍ତ୍ତମାନ?
ନାଇଁ, କିଛି ନାହିଁ, ଖାଇନି।